ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କଂସର ଗ୍ରାମରେ ଥିବା ଭୁବନେଶ୍ୱର ବାବା ପୀଠରେ ବହୁ ବର୍ଷ ଧରି ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ରହିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପକ୍ଷୀଙ୍କ ସଂଖ୍ୟା କମିବାରେ ମଧ୍ୟ ଲାଗିଛି। କିଛି ଅସାଧୁ ବ୍ୟକ୍ତି ଜାଲ ବିଛାଇ ପକ୍ଷୀ ଶିକାର କରୁଥିଲା ବେଳେ ମନ୍ଦିର ପୂଜକ ଓ କର୍ମକର୍ତ୍ତା ବାରମ୍ବାର ଫରେଷ୍ଟ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଆଜି ସନ୍ନ୍ୟାସୀ ଗୌରଚନ୍ଦ୍ର ଦାସ ସାମ୍ବାଦିକମାନଙ୍କୁ ସୂଚନା ଦେବା ପରେ ଖବର ପାଇ ଟିଟିଲାଗଡ଼ ରେଞ୍ଜର ଦିଲୀପ ପ୍ରଧାନ ସଦଳବଳେ ଉକ୍ତ ସ୍ଥାନକୁ ପହଞ୍ଚି ଘଟଣାର ତଦନ୍ତ କରି ଆଗକୁ ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ଭୋଇ, ସନ୍ତୋଷ ବିଶ୍ୱାଳ ଏବଂ ସତ୍ୟ ଗହିର, ରାଜେଶ ସାହୁ, ଗୌରାଙ୍ଗ ରଣା ଏବଂ ରାଜା ସାହୁ, ରାଜେଶ ସାହୁ, ମନୋଜ ଦାସ, ରୋହିତ ନାଗ, ଭକ୍ତ ବୋଡ଼ ଏବଂ ବାଲାଜୀ ବୈଠାରୁ ଉପସ୍ଥିତ ମଧ୍ୟ ଥିଲେ।
ରଖମା ହେଲେ ତାର ବାଉଣ୍ଡ୍ରି, ଗଛର ଚାରିଦିଗେ ଗୋଟେ ବାଉଣ୍ଡ୍ରି ଦେବାର ପଡ଼ବା, ଯେହେତୁ ପିଲା ଛୁଆ ସେ ଭିତରେ ସମଇକିରି ପକ୍ଷୀ ଶିକାର କି ଗଛରେ ଚଢ଼ିକି ନାଇଁ କରିପାରବେ। ଯଦି କଲେ ବି ସେମାନେ ଏତେ ବାଡ଼ାକି ଚଢ଼ିକି କରବାଟା ତାଙ୍କୁ ବହୁତ ସମୟ ଲାଗ୍ବା, ଯେହେତୁ ଆମ ଷ୍ଟାଫ୍ ବି ପହଞ୍ଚିବାର ବି ଦରକାର ପଡ଼ୁଛି। ଆଉ ସେଥିରେ ଓନ୍ଲି ଗୋଟେ ପ୍ରୋଟେକ୍ସନ୍ ହେଉଛି, ଯେହେତୁ ନିଛାଟିଆ ଜାଗା, ନଦୀ ଜାଗା, ପାଖେ କୌଣସି ଆମର ଇଏ ନାଇଁନ, ଷ୍ଟାଫ୍ ଆଉଛନ୍ ଦିନ ବେଲା ଏବେ, ସନ୍ଧ୍ୟାରେ ଆଇବେ, ସନ୍ଧ୍ୟା ତକ ଯିବେ। କିନ୍ତୁ ଗୋଟେ ବାଉଣ୍ଡ୍ରିଟି ଯଦି କରିଦେବେ ବୋଲେ ବାଉଣ୍ଡ୍ରି ହେଲା ପ୍ରାୟ ତାମାନେ ଛୁଆ ପିଲା ଲୋକ ସେ ଭିତରକୁ ଗଛ ନେଇକି ଆସି ନପାରେ, ସେ ପ୍ରୋଟେକ୍ସନ୍।
ବଲାଙ୍ଗୀର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।